ଇ-କେୱାଇସି ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କର ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରାଥମିକ ପର୍ଯ୍ୟାୟରେ ଏତିକି, ଚୂଡ଼ାନ୍ତ ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ସୂଚନା ମିଳୁଛି। ଯେଉଁ ବଡ଼ବଡ଼ିଆମାନେ ଏହି ସହାୟତା ହାତେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ କିଛି ସରକାରୀ ଅଧିକାରୀ କହିଛନ୍ତି ଯେ ଚାକିରି ପାଇବା ପରେ ରାସନ ତାଲିକାରୁ ନାଁ କଟିବା ପାଇଁ ଲିଖିତ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ନାଁ କଟାଯାଇ ନଥିବା ସଫେଇ ରଖିଛନ୍ତି। ଏହି ଘଟଣା ପ୍ରଘଟ ହେବା ପରେ ସମସ୍ତ କାର୍ଯ୍ୟରତ କର୍ମଚାରୀ ଅଘୋଷିତ ଛୁଟି ନେଇଥିବା ଜଣାପଡ଼ିଛି। ଗରିବଙ୍କ ଚାଉଳ ଖାଉଛନ୍ତି ଚାକିରିଆ। ବାଲିଆପାଳରେ ଧରାପଡ଼ିଛନ୍ତି 165 ଜଣ ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର, ପୋଲିସ ଓ ସରକାରୀ କର୍ମଚାରୀ ବି ରହିଛନ୍ତି। ବଡ଼ାସ ପଞ୍ଚାୟତ ଜଗାଇ ଗାଁର 3 ଜଣ ଅଧ୍ୟାପକ, କୁମ୍ଭାରୀ ପଞ୍ଚାୟତର ଜଣେ ଡାକ୍ତର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଚୌମୁଖ ପଞ୍ଚାୟତର ଜଣେ ମେଡିକାଲ ଅଫିସର ଅଛନ୍ତି। ମଧୁପୁରା ପଞ୍ଚାୟତର ଜଣେ ଖେଳ ଶିକ୍ଷକ ହାତେଇଛନ୍ତି ରାସନ କାର୍ଡ। ତାଲିକାରେ ଅଛନ୍ତି ହାଇସ୍କୁଲର ଶିକ୍ଷକ, ସହକାରୀ ଶିକ୍ଷକ ଓ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀଙ୍କ ମୁଖା ଖୋଲିଦେଇଛି ଇ-କେୱାଇସି।
ସାର୍, ଅଭିଯୋଗ କ'ଣ ସାର୍, ମୁଁ ଚାକିରି 2 ବର୍ଷ ହେଲା ଚାକିରି, 27/2/2023ରେ ମୁଁ ଚାକିରି କଲି। ତାପରେ ଚାକିରି କଲା ପରେ ଯେତେବେଳେ ଜବ୍ ହେଲା ମୋର, ମୁଁ ଗୋଟେ ହ୍ୟାଣ୍ଡ ରିଟିନ୍ରେ ମୁଁ ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କୁ, ଯେହେତୁ ମାଆଙ୍କ ନାଁରେ ରାସନ କାର୍ଡ଼ ଥିଲା, ସେ ହେଉଛି ଗୋଟେ ହ୍ୟାଣ୍ଡ ରିଟିନ୍ରେ, ଯାହାର କପି ବି ମୋ ପାଖରେ ଗୋଟେ ଅଛି, ଜେରକ୍ସ କପି, ତାକୁ ଦିଆଯାଇଥିଲା। ବାକି ତାଙ୍କ ଦ୍ୱାରା କଟା ହେଇନାହିଁ। ତା ବାଦ ବାୟୋମେଟ୍ରିକ୍ ସିଷ୍ଟମ୍, ଯେତେବେଳେ ବାୟୋମେଟ୍ରିକ୍ରେ ଚାଉଳ ଅଣାଗଲା, ସେତେବେଳେ ବି ମୁଁ ବାୟୋମେଟ୍ରିକ୍ ଦେଇନାହିଁ କି ମୁଁ ସେ ବିଷୟରେ କିଛି ଜାଣିନାହିଁ କି ମୁଁ ବୁଝିନାହିଁ।